ଏନେ ସମ୍ବଲପୁରରେ ମାରାଥନ୍ ହେଉଥିଲା, ହାପି ଫିଟ୍ ମାରାଥନ୍। ଏଥିରେ 10 କିଲୋମିଟରରେ ପାର୍ଟିସିପେଟ୍ କରିଥିଲି। ଏଠି ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଥିଲେ ଆଉ 10 କିଲୋମିଟର ବହୁତ ଭଲ ଥିଲା ଆଉ ଦୌଡ଼ିକି ଆସିଲା ପରେ ଭଲ ଟାଇମିଂରେ ଆସିଛି।
ଆମେ ଏଇଟା ସେକେଣ୍ଡ ଏଡିସନ କଲୁ ସମ୍ବଲପୁର ହାପି ଫିଟ୍ ସ୍ପୋର୍ଟସ ଫାଉଣ୍ଡେସନ ପକ୍ଷରୁ। ଆମର ମେନ୍ ଏଜେଣ୍ଡା ରହୁଛି କି ଆମେ ସୁସ୍ଥ ସମ୍ବଲପୁର, ଗୋଟେ କ୍ଲିନ୍ ସମ୍ବଲପୁର ପାଇଁ ଆମେ ଆଗେ ବଢ଼ିବା। ଆମର ଯେଉଁ କାର୍ଯ୍ୟ ରହୁଛି, ଯେଉଁ CSR activity, ଆମେ ଆନିମାଲ ଆକ୍ଟିଭିଷ୍ଟ ଆଉ ଆନିମାଲ ପାଇଁ ଆମେ ଆମର ଗୋଟେ ଫିଡିଂ ଡ୍ରାଇଭ୍ ଗୁଡ଼ାକ ବି କରୁଛୁ। ଆମେ IIM Sambalpur ସହିତ ବି ଆସୋସିଏଟ୍ ହେଇକି 300 ପ୍ଲାଣ୍ଟେସନ୍ କରିଛନ୍ତି। ଆଉ ଏଇଟା ଯେଉଁ ରହିଛି ଗୋଟେ ଡ୍ରାଇଭ୍, ଫର୍ଷ୍ଟ ଏଡିସନ୍ ଯେମିତି ସବୁ 8ଟା ଡିଫରେଣ୍ଟ ଷ୍ଟେଟ୍ରୁ ଲୋକ ଆସିକି ପାର୍ଟିସିପେଟ୍ କରିଥିଲେ, ଏଇ ଟାଇମ୍ରେ ବି, ଏଇ ଶୀତ ଦିନରେ ବି, ଜାନୁଆରୀ ମାସରେ ଯେଉଁ ଆମେ କଲୁ ସେକେଣ୍ଡ ଏଡିସନ୍, ଏଠି ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଛନ୍ତି। It's not just for Odisha, it's not just for a single district or something. ଆମେ ଚାହୁଁଛୁ ଏଟାକୁ ନ୍ୟାସନାଲ୍ ଲେଭେଲରେ ଗୋଟେ ମହାକୁମ୍ଭ, ଗୋଟେ ସ୍ପୋର୍ଟସର ଗୋଟେ ମହାସମୁଦ୍ରକୁ ନେବା ପାଇଁ। ଆଉ ହାପି ଫିଟ୍ର ସବୁବେଳେ ଏଇଟା ଗୋଟେ ଏଜେଣ୍ଡା ରହିବ କି ଆମେ ସବୁବେଳେ ଗୋଟେ ସୁସ୍ଥ ସମ୍ବଲପୁର ଆଉ ଗୋଟେ ସୁସ୍ଥ ଓଡ଼ିଶା ପାଇଁ ଆମେ ଆଗକୁ କେମିତି ଯିବା। ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଅନୁରୋଧ ବି କରୁଛୁ, ଆମ ସହିତ ଟିକେ ଆସୋସିଏଟ୍ କରନ୍ତୁ। ଆମେ ଏଟାକୁ ଆହୁରି ଉପରକୁ ନେବାକୁ ଚାହୁଁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।